ମାଲକାନଗିରି ଜିଲ୍ଲାରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଜିଲ୍ଲାର ଖଇରପୁଟ ବ୍ଲକରେ ହେଉଥିବା ଦମାଲଦେଇ ଯାତ୍ରାରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଜଣେ ସାମ୍ବାଦିକଙ୍କୁ କଲର ଧରି ମାଡ଼ ମାରିଥିଲେ। ତେବେ ଏହି ଘଟଣାକୁ ବିରୋଧ କରି ମାଲକାନଗିରି ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ତୁରନ୍ତ ନିଲମ୍ବନ କରିବା ସହ ପଦକ୍ଷେପ ନେବାକୁ ଦାବି କରାଯାଇଛି।
ମାଲକାନଗିରି ପୋଲିସର ଅରାଜକତା ବର୍ତ୍ତମାନ ବହୁତ ବଢ଼ିଯାଇଛି। କାଲି ଆମର ଖଇରପୁଟରୁ ଠାକୁରାଣୀ ଦର୍ଶନ କରିବାକୁ ଯାଉଥିବା ଜଣେ ସିନିୟର ରିପୋର୍ଟର ଆମର ପ୍ରସାଦ ନାୟକ ପରିବାର ଧରି ଯାଉଥିଲେ। ସେଠି ଜଣେ SI ଅଛନ୍ତି, ସିଏ ତାଙ୍କୁ କଲର ଧରିକି ମାରିଲେ, ମନ୍ଦିର ଦର୍ଶନ କରିବାକୁ ବାରଣ କଲେ। ଯେତେବେଳେ କହିଲେ ମୁଁ କାହିଁକି ଯିବିନି, ସାମ୍ବାଦିକ ପରିଚୟ ଦେଲେ, ସେତେବେଳେ ସେ ତୁ ସାମ୍ବାଦିକ ହେଇଛୁ ବୋଲିକିରି ତାଙ୍କୁ କଲର ଧରିକି ମାଡ଼ ମାରିଲେ। ଏବଂ ଜାନୁଆରୀ 26 ଦିନ ପୋଲିସ ମୁଖ୍ୟ ଗେଟ୍ରେ ଅଟକେଇବା, ମଞ୍ଚ ପାଖକୁ ନ ଛାଡ଼ିବା, ଗ୍ୟାଲେରୀକି ନ ଛାଡ଼ିବା, ଏଇଭଳି ରାଜନେତାମାନଙ୍କୁ ମଧ୍ୟ ତଳିଆ କର୍ମଚାରୀମାନେ ଇନସଲ୍ଟ କରୁଛନ୍ତି। ଏ ବ୍ୟାପକ ଅରାଜକତା ମାଲକାନଗିରି ପୋଲିସର ବର୍ତ୍ତମାନ ଦାଦାଗିରି ଗୁଣ୍ଡାଗିରି ଚାଲିଛି। ତେଣୁ ଏହାର ପ୍ରତିବାଦରେ ଆମେ ମାଲକାନଗିରି ଜିଲ୍ଲାର ସମସ୍ତ ବ୍ଲକର ସାମ୍ବାଦିକମାନେ, ଉତ୍କଳ ସାମ୍ବାଦିକ ସଂଘ ଏବଂ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଂଘ ସମସ୍ତେ ଆମେ ସକାଳୁ ଆଜିଠୁ ଏଠି ଧାରଣାରେ ବସିଛୁ। ଏସ୍ପିଙ୍କୁ କାଲିଠୁ ଆମେ ଏ ଘଟଣା ଜଣାଇଥିଲେ ମଧ୍ୟ ବର୍ତ୍ତମାନ ଆସିକିରି 18 ଘଣ୍ଟା 20 ଘଣ୍ଟା ହେଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ଏଠି ନେଇନାହାନ୍ତି। ଏ ଏସ୍ପିର କାର୍ଯ୍ୟଧାରା ବିଲକୁଲ ଭଲ ନୁହଁ, ଏ ଜିଲ୍ଲା ଚଳାଇବା ପାଇଁ ବିଫଳ। ଆମେ ତୁରନ୍ତ ସେସବୁ ମାଡ଼ ମାରିଥିବା ଏସ୍ଆଇକି ସସ୍ପେଣ୍ଡ କରି ଗିରଫ କରା ନଯିବା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ, ଦରକାର ରାଜରାସ୍ତାକୁ ଓହ୍ଲେଇବୁ।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।